ବନ୍ୟା ସମ୍ପର୍କିତ ଖବର ଆପଣଙ୍କୁ ଦେଖାଉଛୁ। ଜଟଣୀ ପିପିଲି ରୋଡ କଣ୍ଟି ନିକଟକୁ ଯିବା, ସେଠି ମନୋଜ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ମନୋଜ, କଣ୍ଟିର ବର୍ତ୍ତମାନ କ'ଣ ଚିତ୍ର? କାରଣ ପୂର୍ବରୁ ଆପଣ ଦୃଶ୍ୟ ଦେଖାଉଥିଲେ ମନ୍ଦିର ସମ୍ମୁଖରୁ କିଭଳି ସେଠି ପରିବେଶ ରହିଛି, ବର୍ତ୍ତମାନ କଣ୍ଟିରେ ଚିତ୍ର କ'ଣ, ସେଠି ଲୋକଙ୍କର ଅବସ୍ଥା କ'ଣ?
ବିଲକୁଲ ମନିକା, ଆପଣଙ୍କୁ ସେ ଦୃଶ୍ୟ ସମ୍ପର୍କରେ ତ କହିବି, କିନ୍ତୁ ଆଉ ଗୋଟିଏ ଛୋଟ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଟ୍ରାକ୍ଟର ଗୁଡ଼ିକ ଏଠି ଠିଆ ହେଇନି ଏ ରାସ୍ତାରେ, ଏ ଟ୍ରାକ୍ଟର ଗୁଡ଼ିକ ଏଇଥିପାଇଁ ଠିଆ ହେଇଛନ୍ତି କାରଣ ଏ ମଝିରେ ଯେଉଁ ପାଣି ଏପଟୁ ସେପଟକୁ ରାସ୍ତା ପାର ହେଉଛି, ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି, କିନ୍ତୁ ଏ ଟ୍ରାକ୍ଟରରେ ସେମାନଙ୍କୁ ସେପଟେ ପହଞ୍ଚିବା ପାଇଁ ଏ ଟ୍ରାକ୍ଟର ଗୁଡ଼ିକ ଠିଆ ହେଇଛନ୍ତି, ଯେଉଁମାନେ ବାଇକ୍ରେ ଜଟଣୀରୁ ପିପିଲି ଯିବାକୁ ଚାହୁଁଛନ୍ତି। ଏବଂ ତା ସହିତ ଏ ଗାଡ଼ି ଉପରେ ମଧ୍ୟ, ମାନେ ଟ୍ରାକ୍ଟର ଉପରେ ଗାଡ଼ିକୁ ବାଇକ୍ ସେମାନେ ନେଉଛନ୍ତି, ସେଇ ଗାଡ଼ିରେ ସେମାନେ ଏପଟକୁ ପାର ହେଲା ପରେ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ସ୍ଥିତି ବର୍ତ୍ତମାନ ଏଠି ଏୟା ରହିଛି ଏବଂ ଏ ଅଭିଯୋଗ ମଧ୍ୟ କରୁଛନ୍ତି, ମାତ୍ର 1 କିଲୋମିଟର 1.5 କିଲୋମିଟର ରାସ୍ତାକୁ ସେମାନେ 50 ଟଙ୍କା 100 ଟଙ୍କା ଦାବି କରୁଛନ୍ତି, ସେ ତ ଭିନ୍ନ କଥା, କିନ୍ତୁ ଏ ରାସ୍ତାରେ ଏବେ ବି ଲୋକମାନେ ଏଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି। ଆମେ ଆଗକୁ ବଢ଼ିବା ସମୟରେ ଏଇଠି ଅଟକିଗଲୁ ଏଇଥିପାଇଁ ମନିକା, କାରଣ ଆମେ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ। ଏଠି ଗୋଟେ ଛୋଟିଆ ପୋଲଟେ ରହିଛି ପିପିଲି ଜଟଣୀ ମୁଖ୍ୟ ରାସ୍ତାରେ। ଏଠି କେତେ ଜୋରେ ପାଣି ଯାଉଛି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରୁ ଯେ ସୁଅ କେତେ ଜୋରେ ରହିଛି, କେତେ ଜୋରେ ଏଠି ପାଣି ଯାଉଛି। ଆଗକୁ ଯେଉଁ ଦେଖାଯାଉଛି ଆପଣଙ୍କୁ ଆଖି ନ ପାଇଲା ପର୍ଯ୍ୟନ୍ତ ପାଣି ହିଁ ପାଣି ଖାଲି ଦେଖାଯାଉଛି। ଏ ହେଉଛି ଚାଷ ଜମି, ଏ ରାସ୍ତା କଡ଼ରେ ଥିବା ଚାଷ ଜମି, କିନ୍ତୁ ସବୁ ବୁଡ଼ି ଯାଇଛି ଏବଂ ଏତେ ମାତ୍ରାରେ ଏଠି ପାଣି ଯାଉଛି, ଆପଣ ଅନୁମାନ କରିପାରୁଥିବେ ତଳିଆ ଅଞ୍ଚଳରେ କେତେ ଜୋରେ ପାଣି ଯାଉଥିବ ଏବଂ ଘାଇ ଭାଙ୍ଗିଲା ମାନେ ସେ ଲୋକମାନେ କେତେ ଅସ୍ତବ୍ୟସ୍ତ ହେଉଥିବେ ଏବଂ କିଭଳି ନିଜର ଧନ ଜୀବନ ବଞ୍ଚେଇବା ପାଇଁ ସେମାନଙ୍କର କିଭଳି ପ୍ରୟାସ ରହିଥିବ। ଏଇ ଯେଉଁ ସ୍ଥିତି ଆପଣ ଏଠି ବର୍ତ୍ତମାନ ଦେଖୁଛନ୍ତି, ଏତେ ମାତ୍ରାରେ ପାଣି ଏଠି ଯାଉଛି, ରାସ୍ତା ପାର କରିକି ମଧ୍ୟ ଏତିକି ମାତ୍ରାରେ ପାଣି ଯାଉଛି, ବିପଦ ସଂକୁଳ ଅବସ୍ଥାରେ ସମସ୍ତେ ଏଠି ଯାତାୟାତ କରୁଛନ୍ତି, ଲୋକମାନେ ଏଠି ବହୁତ ଅସୁବିଧାରେ ରହିଛନ୍ତି। ଏବଂ ଯଦି ଏଠି ରାସ୍ତା କଡ଼ରେ ଏତିକି ପାଣି ଯାଉଛି, ଗାଁ ଭିତରେ ବହୁତ ପାଣି, କେଉଁଠି ଘରେ ଅଣ୍ଟା ଉଚ୍ଚର ପାଣି ରହିଛି, କେଉଁଠି ଲୋକେ ଆଣ୍ଠୁ ଉଚ୍ଚର ପାଣିରେ ରହୁଛନ୍ତି ଏବଂ ବହୁତ ଅସୁବିଧାରେ ସେଠି ରହୁଛନ୍ତି। ଏବଂ ଯେଉଁ ଚାଷ ସମୟ, ତଳି ରୁଆର ସମୟ ବର୍ତ୍ତମାନ ସବୁ ସେମାନଙ୍କର ଏଠି ନଷ୍ଟ ହେଇଯାଇଛି, ଯାହା ସେମାନେ ଏଠି ଅଭିଯୋଗ କରୁଛନ୍ତି। ଏମାନେ କିଛି ଏଠି ବାସିନ୍ଦା ଅଛନ୍ତି, ସେମାନଙ୍କ ସହିତ ଆମେ ଟିକେ କଥା ହେବା। ମଉସା, ଏଠି ଆପଣଙ୍କର ଗାଁ?
ଏଇଟା ହଁ, ଆମ ଗାଁ।
ଏଇଠି ମାନେ ଯୋଉ ଚାଷ ସବୁ ହେଇଥିଲା ସବୁ ଗଲା, ଉଜୁଡ଼ି ଗଲା?
ସବୁ ଗଲା ଆଜ୍ଞା।
ମାନେ କ'ଣ କେତେ ତଳି ରୁଆ ହେଇଥିଲା ବୋଧେ?
ତଳି ରୁଆ ହେଇଥିଲା, ପୁଣି ତଳି ଗୁରା ପଡ଼ିଥିଲା, ସବୁ ଗଲା, ହେଇଗଲା।
ପୁରା ସବୁ ନଷ୍ଟ ହେଇଗଲା। ଏଠି ପରିବା ଚାଷ ବି ହୁଏ?
ଏଠି ପରିବା ଚାଷ, ଏଗୁରା ସବୁ ପରିବା ଚାଷ କରନ୍ତି, ଏଗୁରା ବି ଗଲା ସବୁ। ଜହ୍ନି ଭେଣ୍ଡି,
ଜହ୍ନି ଭେଣ୍ଡି କାକୁଡ଼ି ହଉଥିଲା, ସବୁ ନଷ୍ଟ ହେଇଗଲା, କିଛି ବି ନାହିଁ।
ସବୁ ନଷ୍ଟ ଆଜ୍ଞା। କିଛି ଆଉ ନାହିଁ।
ମାନେ ଆପଣ ହଠାତ୍ ପାଣି ଆସିଲା, ଆପଣ କିଛି ମାନେ ତାର ପୁରା ସବୁ ନଷ୍ଟ ଏବେ କେହି ପହଞ୍ଚିଲେଣି ଆପଣଙ୍କ ପାଖରେ ସେମିତି ଗାଁ ଭିତରେ କିଛି ସାହାଯ୍ୟ ସହଯୋଗ?
କିଛି ଆଉ କ'ଣ କରିବୁ, କିଛି କରିପାରିଲୁନୁ ଆଉ। ସବୁ ନଷ୍ଟ ହେଇଯାଇଛି। କାହିଁ ଆଉ କିଛି କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
ପହଞ୍ଚି ନାହାନ୍ତି। ଏବେ ଆଗକୁ ଯାହା ସୂଚନା ରହିଛି ଯେ ଆଗକୁ ପାଣି ଆଉ ଟିକେ ବଢିବ, ଆପଣ ମାନେ କେମିତି କ'ଣ ବ୍ୟବସ୍ଥା କରିଛନ୍ତି?
କ'ଣ ଆଉ କରିବୁ, ଏମିତି ତ ରହିବୁ ଆଉ କ'ଣ କରିବୁ। ଆଉ ପାଣି ତ ବଢୁଛି, ସବୁଆଡ଼େ ତ ପାଣି, ଆଉ ଯୁଆଡ଼େ ଯିବ ଖାଲି ପାଣି। ଆଉ ଗାଁ ଭିତରେ ନା ଅଣ୍ଟା ପରେ ପାଣି ହବ।
ଗାଁ ଭିତରେ ଏବେ କେତେ ପାଣି? ଅଣ୍ଟା ଉପରେ ପାଣି, ଲୋକମାନେ ତା ଭିତରେ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ଏଠିକାର ସ୍ଥିତି। ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର କେଇ କିଲୋମିଟର ଦୂରରେ ଏ ଗାଁ ରହିଛି। ଜଟଣୀ ପିପିଲି ରାସ୍ତା ଯେଉଁ ସଂଯୋଗ କରୁଛି ରାସ୍ତା, ତା କଡ଼ରେ ଲୋକମାନେ ଏତିକି ଅବସ୍ଥାରେ ବର୍ତ୍ତମାନ ଏଠି ରହିଛନ୍ତି। ଏବଂ ଇଏ ପାଣି ବୟାନ କରୁଛି, ଏ ସୁଅ ହିଁ ଏ ପୋଲ ପାର କରୁଥିବା ପାଣି ବୟାନ କରୁଛି ଯେ କେତେ ଭୟାନକ ସ୍ଥିତି ରହିଛି ଚଳିତ ବନ୍ୟା। ଆମେ ସୋମନାଥ ମନ୍ଦିର କତିରେ ଯେଉଁ ପୂଜକଙ୍କ ସହିତ କଥା ହେଉଥିଲୁ, 82 ପରେ ଏତେ ମାତ୍ରାରେ ପାଣି ଏ ଅଞ୍ଚଳକୁ ଆସିଛି ବୋଲି ସେ ସୂଚନା ରଖୁଥିଲେ। ଏବଂ ଏ ପାଣି ଆଗକୁ ଆସନ୍ତାକାଲିକୁ ଆଉ ଟିକେ ଅଧିକ ବଢ଼ିବ, ଲଘୁଚାପ ଆଗକୁ ମଧ୍ୟ ରହିଛି। ଗତକାଲି ସଂକ୍ରାନ୍ତି ଥିଲା, ଆଜି ଜନ୍ମାଷ୍ଟମୀ ରହିଛି, ପୂର୍ଣ୍ଣିମା ଏବେ ଯାଇଛି, ଆଉ କିଛି ଦିନ ପରେ ଅମାବାସ୍ୟା, ତ ପାଣି ଖସିବାକୁ ଟିକେ ଲେଟ୍ ହେବ। ଏ ପାଣି ଛାଡ଼ିବା ପରର ଦୁର୍ଦ୍ଦଶା ଏ ଅଞ୍ଚଳ ପାଇଁ ଆହୁରି ଅଧିକ ହେବ। ଲୋକମାନେ ବହୁତ ଦୁଃଖ କଷ୍ଟରେ ରହିଛନ୍ତି। ଧାନ ଫସଲ ତ ଗଲା ଏବଂ ଏ ପାଖରେ ହୋଇଥିବା ପରିବା ଫସଲ ମଧ୍ୟ ଏମାନଙ୍କର ଉଜୁଡ଼ି ଯାଇଛି। ମନିକା,
ନିଶ୍ଚିନ୍ତ ଭାବରେ ଧାନ ଫସଲ ଏବଂ ପରିବା ଫସଲ ମଧ୍ୟ ଉଜୁଡ଼ି ଯାଇଛି। କିନ୍ତୁ ଆପଣ ଯେଉଁଠି ଅଛନ୍ତି ତାର ପଛ ପାର୍ଶ୍ୱରେ ପାଣିର ସୁଅ, ପ୍ରଖର ସୁଅ ରହିଛି, ପ୍ରଖର ବେଗ ରହିଛି। କେତେ ଫୁଟର ପାଣି ରହିଛି ଏ ବାବଦରେ କିଛି ତଥ୍ୟ ରହୁଛି କି? ଏବଂ ଏଇ ଯେଉଁ ଜଳ ରହିଛି ବର୍ତ୍ତମାନ, ୟାକୁ ସଂଲଗ୍ନ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେସବୁ ଅଞ୍ଚଳ କେଉଁ କେଉଁ ଅଞ୍ଚଳ ଭିତରେ ଆସୁଛି ଏବଂ କେମିତି ସେଠି ପ୍ରଭାବ ପଡ଼ିଛି?
ଦେଖନ୍ତୁ, ଏ ରାସ୍ତାଟା ହେଉଛି ଜଟଣୀରୁ ପିପିଲିକୁ ସଂଯୋଗ କରୁଛି। ଏ ସ୍ଥାନକୁ କୁହାଯାଉଛି କଣ୍ଟି ଏବଂ ଇଏ ଦୟାର ଗୋଟେ ଶାଖା କେନାଲ, ଏଟା ଶାଖା। ଏଇଠି କେତେ ପାଣି ଥିବ ମଉସା?
ଏଠି ଏନେ 20, 15, 15 20 ଫୁଟ।
20 ଫୁଟ ଉପରେ ପାଣି ଥିବ ମନିକା ଏଠି, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏ ଗୋଟିଏ ଛୋଟ ନାଳଟେ, ଚାଷ ଜମିକୁ ସଂଯୋଗ କରୁଥିବା ନାଳ, ଯେଉଁ ନାଳ ଗୁଡ଼ିକ ଜଳସେଚନ ପାଇଁ ହୋଇଥାଏ ସେଇ ନାଳ ଦୟାରୁ ଏ ନାଳଟି ସଂଯୋଗ କରିଛି ଏବଂ ଏ କଣ୍ଟି ଉପ ଯେଉଁ ଛକଟି ରହିଛି ତା ଉପରେ ପୋଲଟି ରହିଛି। ଚାଷ ଜମିକୁ ପାଣି ପାଇଁ ଯୋଉଟା ପୁରା ଏଠି ଯେତିକି ଅସୁବିଧାର ଲୋକମାନେ ସମ୍ମୁଖୀନ ହେଉଛନ୍ତି, ଆପଣ ଦେଖିପାରୁଥିବେ ଯେ ଏତେ ସୁଅ ଯଦି ଏଇଠି ଅଛି, ଆପଣ ଅନୁମାନ କରନ୍ତୁ ମୁଖ୍ୟ ନଈରେ କେତେ ଜୋରରେ ସୁଅ ହେଉଥିବ। ଗୋଟେ ଛୋଟ କେନାଲଟି ଦୟା ନଦୀକୁ ସଂଯୋଗ କରିଛି, ସେଥିରେ ଏତେ ମାତ୍ରାରେ ପାଣି ଯାଉଛି ଏବଂ ଏତେ ଜୋରରେ ସୁଅ ପଡ଼ିଛି। ଏଠି ଲୋକମାନେ ଅପେକ୍ଷା କରିଛନ୍ତି ଯେ ପାଣି କେବେ କମିବ, ସେମାନଙ୍କର ଘର ଦ୍ୱାରକୁ ସେମାନେ ଯିବେ। ବହୁତ ଅଞ୍ଚଳ ରହିଛି ଏମିତି, ଏ ଗାଁ ଭିତରେ ବହୁତ ଘର ରହିଛି, ଅନ୍ୟ ଲୋକଙ୍କ ଘରେ ସେମାନେ ଆଶ୍ରୟ ନେଇଛନ୍ତି, ଛାତ ଉପରେ ଆଶ୍ରୟ ନେଇଛନ୍ତି। ଯେଉଁ ଝାଟିମାଟି ଘର ରହିଛି, ଅନେକ ସ୍ଥାନରେ କାନ୍ଥ ମଧ୍ୟ ପଡ଼ିଯାଇଛି, ମାଟି ଘର ଭାଙ୍ଗି ଯାଇଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ଏଠି ହେଉଛନ୍ତି ଏବଂ ଏ ପାଣି ହିଁ ବୟାନ କରୁଛି ଯେ କେତେ ଭୟଙ୍କର ରହିଛି 2022 ମସିହାର ଏ ବନ୍ୟା ଏବଂ କେତେ ଜୋରରେ ପାଣି ବର୍ତ୍ତମାନ ଖସୁଛି। ଏବଂ ଯାହା ସୂଚନା ପୂର୍ବରୁ ମିଳିଛି, ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥିର ରହିଛି, ଆଗକୁ ଆହୁରି ବଢ଼ିବ, ଉପର ମୁଣ୍ଡରେ ଆହୁରି ଅଧିକ ବର୍ଷା ହେବ ବୋଲି କୁହାଯାଉଛି। ଏବଂ ଏସ୍ଆର୍ସି ଯେଭଳି କହିଥିଲେ ଯେ ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି, ବୋଧହୁଏ ଯେତିକି ପାଣି ହୀରାକୁଦରୁ ଆସିଛି ଏଠି ପହଞ୍ଚିବା ପାଇଁ ଆଉ କିଛି ସମୟ ଲାଗିବ। ଲୋକମାନେ ଏହା ଅନୁମାନ କରୁଛନ୍ତି ଆଗକୁ ପାଣି ଆଉ ଅଧିକ ବଢ଼ିବ କି, ଆଗକୁ ଆହୁରି ଅସୁବିଧାର ସମ୍ମୁଖୀନ ହେବେ କି? ଆମେ ଯେତେବେଳେ ବିଭିନ୍ନ ଅଞ୍ଚଳକୁ ଯାଉଛୁ, ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କ ସହିତ କଥା ହେଉଛୁ, ବିଭିନ୍ନ ଅଞ୍ଚଳର ଦୃଶ୍ୟ ଦେଖିବା ପାଇଁ ଆମେ ଚେଷ୍ଟା କରୁଛୁ, ସେମାନଙ୍କର ପ୍ରଥମ ପ୍ରଶ୍ନ ଆମକୁ ଏହା ରହୁଛି ଯେ କେତେ।
ନିଶ୍ଚୟ, କାରଣ ଲଘୁଚାପର ପ୍ରଭାବ ବି ରହୁଛି, ତେଣୁ ଆଗକୁ ଆଉ ପାଣି ବଢ଼ିବ କି, ଲୋକେ ସମସ୍ୟାର ସମ୍ମୁଖୀନ ହେବେ କି, ଏ ପ୍ରଶ୍ନ ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି, ଲୋକଙ୍କୁ ଭୟଭୀତ କରୁଛି।